ନମସ୍କାର ଯାତ୍ରା ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚର୍ଚ୍ଚିତ ନାୟିକା ଭାରତୀ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ସିଏ ଦ୍ୱିତୀୟ ବିବାହ କରିଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସହନାୟକ ଆଶିଷ ପଣ୍ଡାଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଶୁଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଅନେକ ଅଭିନେତ୍ରୀ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବା ପରେ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହା ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ଦେଖିବାକୁ ମିଳୁଛି। ଭାରତୀଙ୍କର ପ୍ରଥମ ସ୍ୱାମୀ ହେଉଛନ୍ତି ନିରାକାର ଧଳ। 2018 ମସିହାରେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ପୀୟୂଷଙ୍କୁ ନେଇ ନିରାକାର ଏବଂ ଭାରତୀଙ୍କ ମଧ୍ୟରେ ମତାନ୍ତର ଘଟିଥିଲା। ସେଥିପାଇଁ ଯାତ୍ରା ରଙ୍ଗମହଲର ମାଲିକ ଉଭୟ ପୀୟୂଷ ଏବଂ ଭାରତୀଙ୍କୁ ଯାତ୍ରା ରଙ୍ଗମହଲର ରଙ୍ଗମଞ୍ଚରୁ ବିଦା କରିଥିଲେ। ସେହି ସମୟରେ ପୀୟୂଷ ଏବଂ ଭାରତୀଙ୍କୁ ନେଇ ଯାତ୍ରା ଜଗତ ଉଠିଥିଲା ଏବଂ ପଡ଼ିଥିଲା। ବହୁ ବାଦ ବିବାଦ ପରେ ପୀୟୂଷ ମିଡ଼ିଆ ସାମ୍ନାକୁ ଆସି ସଫେଇ ଦେଇଥିଲେ ଯେ ଭାରତୀ ତାଙ୍କ ଭଉଣୀ ଭଳି ଏବଂ ସେ ଭାରତୀ ଏବଂ ତାଙ୍କ ଭିତରେ ସେଭଳି କୌଣସି ସମ୍ପର୍କ ନାହିଁ। କିଛି ଦିନ ବିତିଯିବା ପରେ ଉଭୟ ନିରାକାର ଏବଂ ଭାରତୀ ଅଲଗା ଅଲଗା ଯାତ୍ରା ପାର୍ଟିରେ ଅଭିନୟ କରିଥିଲେ। 2021 ମସିହା ଜୁନ୍ ମାସରେ ଭାରତୀ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଅନ୍ୟତମ ନାୟକ ଆଶିଷଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଏବେ ଭାରତୀ ଏବଂ ଆଶିଷଙ୍କ ଯୋଡ଼ି ଯାତ୍ରା ଜଗତରେ ଚହଳ ସୃଷ୍ଟି କରିବା ସହିତ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆଗକୁ ଆଗକୁ ନେବାର ସହାୟକ ହେଉଛି। ଧନ୍ୟବାଦ।